ରାଜ୍ୟର ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା, ଧନ୍ୟବାଦ ଦେଇ କହିଲେ ଏମିତି। ରାଜ୍ୟର ଆଇନ ଶୃଙ୍ଖଳା ନେଇ ବଡ଼ ବୟାନ। ଓଡିଶା ପୁଲିସକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭୂରି ଭୂରି ପ୍ରଶଂସା। ସଠିକ୍ ଭାବରେ କାର୍ଯ୍ୟ ତୁଲାଇବା ଏବଂ ଦାୟିତ୍ୱ ନିର୍ବାହ କରିବାକୁ ନେଇ ମୁଖ୍ୟମନ୍ତ୍ରୀ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବା ସହିତ ଭୂରି ଭୂରି ପ୍ରଶଂସା କରିଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସଠିକ୍ ରହିଛି ଏବଂ ଅପରାଧ ଓ ଅପରାଧୀ ବିରୁଦ୍ଧରେ ପୋଲିସ ମଧ୍ୟ ଉଚିତ କାର୍ଯ୍ୟ କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ କାମ କରିଥିବାରୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। କେବଳ ପୋଲିସକୁ ପ୍ରଶଂସା ନୁହେଁ, ବରଂ ବିରୋଧୀଙ୍କ ଅଭିଯୋଗର କଡା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାରଙ୍କ ପାଇଁ ଅପରାଧୀ କେବଳ ଗୋଟିଏ ପରିଚୟ, ଆଇନ ଆଗରେ ସମସ୍ତେ ସମାନ। ଅପରାଧୀ ଯେତେ ପ୍ରଭାବଶାଳୀ ହେଲେ ବି ତାର ଠିକଣା ହେଉଛି ଜେଲରେ। ଦୋଷୀ ଯେତେ ବି ପ୍ରଭାବଶାଳୀ ହେଉନା କାହିଁକି, କାହାରିକୁ ଛଡ଼ାଯିବନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆହୁରି ମଧ୍ୟ ସାମଗ୍ରିକ ଭାବେ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ଥିବାରୁ ରାଜ୍ୟରେ ପୁଞ୍ଜି ନିବେଶ ବଢ଼ୁଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପୋଲିସର ଆଗୁଆ ପଦକ୍ଷେପ ପାଇଁ ଅନେକ ଘଟଣାକୁ ପ୍ରତିହତ କରାଯାଇପାରିଛି। ମହିଳା ହିଂସା ଘଟଣା କିପରି ନ ଘଟିବ, ସେ ନେଇ ସରକାର ଯତ୍ନବାନ ଅଛନ୍ତି। କିଛି ଘଟଣା ଘଟୁଛି, କିଛି ଦୁର୍ବୃତ୍ତ ଏପରି ଘଟଣା ଘଟାଉଛନ୍ତି। ଅପରାଧୀଙ୍କୁ ରାଜନୀତିକ ସୁରକ୍ଷା ଦେବା ଆମ ସରକାର ଶିଖିନାହାନ୍ତି। ମହିଳା ହିଂସା ଅପରାଧୀଙ୍କୁ କ୍ଷମା କରାଯିବ ନାହିଁ। ଅନ୍ୟପକ୍ଷରେ ପୋଲିସ କିଭଳି ସଶକ୍ତ ହେବ, ସେ ନେଇ ସମସ୍ତ ଖାଲି ପଦବୀ ପୂରଣ କରିବାକୁ ସରକାର ଚେଷ୍ଟା କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।